ହ୍ୟାଲୋ, ହାଇ, ନମସ୍କାର, welcome back to my another new vlogs. ତ ସକାଳୁ ସକାଳୁ ମୁଁ ତ ଏଠି ଉଠିକି ଫ୍ରେଶ୍ ହେଇସାରିଲିଣି, କିନ୍ତୁ ଆଜି ଟିକେ ଅଳସୁଆ ଲାଗୁଛି। କାଲି ସଣ୍ଡେ ଥିଲା ନା, ଟିକେ ଅଳସୁଆ ଲାଗୁଛି। ତାପରେ ଦିଦି ଆଜି ମୋତେ ବହୁତ ଥର ଡାକିଛି ଏକ୍ସରସାଇଜ କରିବା ପାଇଁ, ମୁଡ୍ ହେଲାନି। ତାପରେ ଏବେ ଉଠିଲେ ଦେଖିବା କ'ଣ ବ୍ରେକଫାଷ୍ଟ କରିବା। ତାପରେ ଆଜି ମଣ୍ଡେ ଅଛି, ଅଫିସ୍ ବି ଯିବାର ଅଛି, ତାର ତ ଛୁଟି ଅଛି, ଗଭର୍ଣ୍ଣମେଣ୍ଟ ଜବ୍ ନା। ଛାଡ଼, କିସ୍ମତ ଖରାପ। ଆମେ ଏବେ କିଛି ହାଲକା ଫୁଲକା ବ୍ରେକଫାଷ୍ଟ ଖାଇକି ଅଫିସ୍ ଯିବା। ଅଫିସ୍ କାମ ସାରିକି ଆସିଲେ ପୁଣି ଦ୍ୱିପହରେ କ'ଣ କରିବା ଦେଖିବା। ହେଲେ ଏବେ ଦେଖିବା ବ୍ରେକଫାଷ୍ଟ କ'ଣ ବନୁଛି।
ସକାଳେ ଦି ଜଣ ବସିକି ଖାଅ।
ଆମେ କ'ଣ ଶୋଇକି ଖାଇବୁ?
ରୁଟି।
ଆଜି ଟେଷ୍ଟ ଅଧିକା ଲାଗୁଛି। ଟେଷ୍ଟ ଆଜି ଅଧିକା ଲାଗୁଛି।
ଖାଇଦେ, କାଲି ତ ଖାଇକି ମୁହଁ ଫୁହଁ ଫୁଲି ହେଇଛି ଏକାଥରେ। ଦହିବରାକୁ ଦ୍ୱିପହରେ ପଖାଳକୁ ପୁଣି ସନ୍ଧ୍ୟାବେଳେ ସ୍ପ୍ରାଇଟ୍। ଆଜି ଆଉ କିଛି? ଆଜି ଫେର ଲସି କରିବ କହୁଛି।
ଲସି ମାନେ ୱାଟରମେଲନ୍ ଜୁସ୍।
ହଉ ଖାଅ।
ଆଜି କିନ୍ତୁ ବଢିଆ ଖାଉଛ ନା ମାମାଲି?
ହୁଁ।
ଆଜିଠୁ ଆଜି ଭଲ ଲାଗୁଛି। ଯେମିତି ଆମେ ପୁରୀ କରିସାରିଲା ପରେ ରାତିର ସକାଳ ତା ଟେଷ୍ଟ ଅଧିକା ଲାଗେ। ସେ ଲୁଣଟା ଅଧିକା ପକେଇ ଦେଇଛ। କାହିଁକି ଲୋ? ଏମିତି ଲୁଣିଆ ନ ହଉଛି। ଲୁଣିଆ ଅଛି। ବର୍ତ୍ତମାନ ଆମେ ଏବେ କରିବା ୱାଟରମେଲନ୍ ଜୁସ୍। ଯେହେତୁ ପ୍ରବଳ ଗରମ ହଉଛି, ଖରା ପ୍ରବଳ ହଉଛି, ଆମେ ବର୍ତ୍ତମାନ ୱାଟରମେଲନ୍ ଜୁସ୍ କରିବା। ତାକୁ ଖାଲି କାଟିକି ପିସ୍ ପିସ୍ କରିକି ଆଉ ଆଇସ୍ ଆଉ କିଛି ବିଟ୍ ଲୁଣ ଦେଇକି ଗ୍ରାଇଣ୍ଡିଙ୍ଗ କରିବା। ଆପଣ ଚାହିଁଲେ ଚିନି ପକେଇ ପାରିବେ, ମତେ ଚିନି ପକେଇଲେ ଭଲ ଲାଗେନି, ଏମିତି କରିବା। ଦେଇକି ତାକୁ ଆମେ କାଟିବା। ଠିକ ନା ପନିକିରେ କାଟିବା?
ହୁଁ, ଛୁରୀର କାଟୁନୁ, ପନିର କାହିଁ କାଟି?
ଏମିତି କାଟିବୁନି?
ନା।
ଲମ୍ବା କରିକି।
ହୁଁ।
चाकू तरबूज पे पड़े या तरबूजा चाकू पे पड़े, बात तो एक ही है। ଦେଢ଼ ହେଇଗଲା। ବୁଢା କହିଲା ଭିତରେ ବି ନାଲିଆ ବାହାରିବ, ମିଠା ହବ।
ମତେ ଧଳା ଧଳା ଦେଖାଯାଉଛି କାହିଁ?
ନା, ନାଲିଆ ଅଛି ଆଉ ବଢିଆ ଅଛି। ଏଇଟା ଥାଉ, ଆମେ ଆଣି ତା ରଖିଲୁଣି କେବେଠୁ, ଖରାପ ହବନି କିଛି। ମାଲୋ, ଏଟା ଟିକେ ଅଳ୍ପ ମଞ୍ଜି ଅଛି, ଭଲ କିନ୍ତୁ।
ସବୁର ସେଇଭଳିଆ ମଞ୍ଜି ଥାଏ।
ଫସ୍କା ହବ କି?
ଖାଇଲା ପରେ ଜାଣିବୁ ନା, କାଟୁ କାଟୁ ଜାଣିପାରିବୁ ନା ଫସ୍କା ହବ କି ଭଲ ହବ।
ଏଇ ଯୋଉ ମଞ୍ଜି ବାହାର କରିବାଟା ଡିଫିକଲ୍ଟ କିନ୍ତୁ। ତ ଏବେ ଆମେ ଏଇ ପିସ୍ ପିସ୍କୁ ଗ୍ରାଇଣ୍ଡର ଦବା ଆଉ ତା ଭିତରେ ଟିକେ ବିଟ୍ ଲୁଣ ଦବା। ଆପଣମାନେ ଚାହିଁଲେ ଚିନି ପକେଇକି ଦେଇପାରିବେ ଟିକେ ମିଠା ପାଇଁ, କିନ୍ତୁ ଖାଲି ନର୍ମାଲ ଏମିତି ବି ଏଇଟା କଲେ ବି ନିଜ ଦେହ ପାଇଁ ଭଲ। କି ଅରିଜିନାଲ ଇଏ ମିଠାଟା ଦେହକୁ ଯିବ, ଆଉ ଏଥିରେ କିଛି ଆଉ ଇଏ ନଥିବ କି ଫ୍ୟାଟ୍। ଏକାଥରେ ଏତିକି କରିସାରେ, ବେଶୀ ହେଇଯିବ।
ସବୁ ପକେଇଦେ ଏକାଥରେ।
ବିଟ୍ ଲୁଣ ଏବେ କହୁଛି ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆଇସ୍ ପକେଇବା, ଭଲ ଲାଗିବ।
ଅଳ୍ପ ଆଇସ୍ ପକଉନୁ, ଏକ ତରଭୁଜ ଥଣ୍ଡା।
ନା, ଯେତିକି ତା ଫାଳେ ତରଭୁଜ ନେଇଛେ ନା, ତା କଣ୍ଟେଣ୍ଟରେ ପକେଇଲେ। ତରଭୁଜଟା ଆମେ କିଣିକି ଆଣିଲେ କେତେ, 120। ଆଉ ଏଇ ଏତିକି ଗୋଟେ ଗ୍ଲାସ୍ କରିଦେବେ 50 ଟଙ୍କା ନେଉଛନ୍ତି। ଏ ଫାଳେ ତରଭୁଜ ହେଲା ଏଠି କେତେ? ଫାଳେ ତରଭୁଜ ହେଲା ଗୋଟେ ଗ୍ଲାସ୍ କି ଦିଟା ଗ୍ଲାସ୍ ହବ।
ଦିଟା ଗ୍ଲାସ।
ଏଠି ପାଣି ଆମେ ଦେଇନେ, ଖାଲି ପିଓର ତରଭୁଜ, ଖାଲି ତରଭୁଜ, ଆଇସ୍ ଟିକେ, ବିଟ୍ ଲୁଣ ଟିକେ। ଆରାମସେ ଫଳ ନେଇ ଆସ, ଘରେ ବନେଇକି ଜୁସ୍ କର, ଗରମରୁ ମୁକ୍ତି ପାଅ। ରେଡି ହେଇଗଲା ୱାଟରମେଲନ ଜୁସ୍। ଆପଣ ଗାର୍ନିସିଂ ପାଇଁ ଯଦି ଘରେ ଏଇଠି ଆଉ ଦିଟା ଗ୍ଲାସ୍ ଉପରେ ଦିଟା ପୁଦିନା ପତ୍ର ପକେଇଦେବେ, ହେଇଯିବ। ନର୍ମାଲି ଘରେ ପିଇଦେବେ ଏମିତି, ଆଉ ତ ଛୋଟିଆଟା ନାହିଁ।
ହୁଁ, ମୁଁ ସବୁବେଳେ ଛୋଟିଆଟେ ପିଏ, ତୁ ସବୁବେଳେ ବଡ।
ୟେସ୍,
ମିଠା ମାନେ
ମିଠା ବଢିଆ, ମାନେ ଅରିଜିନାଲ ମିଠା, ଚିନି ଫିନି କିଛି ପଡିନି, ବଢିଆ ଅଛି ଟେଷ୍ଟ।
ବଢିଆ ମିଠା।
ଏଠି ଆମର ଲଞ୍ଚ ପ୍ରିପେୟାର ହେଇଯାଇଛି। ଏଠି ଭାତ ବସେଇଛି, ଡାଲି ଆମର ଅଲରେଡ଼ି ହେଇଯାଇଛି, ଏଠି ଭେଣ୍ଡି ଗୋଟା ଭଜା ଚାଲିଛି, ଆଉ ଏଇଟା ଛୁଇଁ ଆଳୁ ଭଜା, ବାସ୍, ଆଉ ସାଲାଡ଼। ଆଜି ଲଞ୍ଚରେ ଆମର ଏତିକି।
ଆଜି ଟିକେ ଲେଟ୍ ହେଇଗଲା ମୋର। ଏବେ ଟିକେ ଆମେ ମାକ୍ସ ଆସିଛି, ମୋ ପାଇଁ ଦୁଇଟା ଫର୍ମାଲ କୁର୍ତ୍ତି ନବା। ଏଇଟା ସାଇଜ୍ ଏଇଟା ଭଲ ତାର ଆଉ ଗୋଟେ କଲର୍ ଅପସନ୍ ଅଛି, ଟ୍ରାଏ କରି ଦେଖ। ନାଇଁ, ପିଙ୍କ ଆଉ ଭଲ ଅଛି।
ଏଇଟା ଗୋଟେ ନଉନୁ, ଟ୍ରାଏ କରିବୁ ଏଇଟା।
ଏ ଦୁଇଟା ନେଉଛି, ତିନିଟା ଏବେ ଟ୍ରାଏ କରିବା।
ସବୁଗୁଡ଼ା ଟ୍ରାଏ କରିକି ବାହାରକୁ ନେଇକି ଆସିବୁ। ଗୋଟେ ଟ୍ରାଏ କରିବୁ। ଏଇଟା ଲାଗିନି, ଏପଟ ଫାଙ୍କା ଅଛି, ଏପଟଟା ଅଛି ଦେଖ।
ଏଇଟା ନବା।
ସବୁଗୁଡ଼ା ପିନ୍ଧି ଟ୍ରାଏ କର, ଏଇଟା ଭଲ ଲାଗିବ, ସେଇଟା ନବା। କଲରଟା କିନ୍ତୁ ଭଲ ହବ। ଏଇଟା ପୁରା ଜେଣ୍ଟଲ।
ହଁ, ପୁରା ମାନେ ଫିଟିଂ ମାନେ।
ତ ମତେ ଲାଗୁଛି ଏମ୍ ସାଇଜଟା ଠିକ୍ ହବ ବୋଧେ,
ହଁ,
ଏଲ୍ ସାଇଜଟା ମତେ ଠିକ୍ ହବ, ମାନେ ଯୋଉ ଅଣ୍ଟା ବି ଢିଲା ହବ।
ଗୋଟେ ପକେଟ ସିଷ୍ଟମ ଡିଜାଇନ।
ଏଇଟା ପୁରା ଅଫିସିଆଲି ପାଇଁ ବଢ଼ିଆ ଅଛି। ସେ ପିଙ୍କଟା କିନ୍ତୁ ଏତେ ଭଲ।
ଅଫିସଟା ମୋର ଲେଟ୍ ସରିଲା, ତ ଏଠି ଟିକେ ଆମେ ସ୍ନାକ୍ସ ଖାଇବା ପାଇଁ ଆସିଛେ ନା କଣ?
ସ୍ନାକ୍ସ ନାହିଁ, ମଞ୍ଚୁରିଆନ।
ଏଟା ସ୍ନାକ୍ସ।
ମତେ ଏଇଠିକି ଦୀପ୍ତି ନେଇକି ଆସିଥିଲା, ଭଲ ଦିଅନ୍ତି।
ସିଏ ଏତେ ବାଟ ବସୁନି।
ତାକୁ ବାଲେଶ୍ୱର ଚପା ଚପା ସବୁ ଜଣା, କେଇଠି କେ ଜିନିଷ କେ ଖାଇବା ଭଲ ମିଳେ ସବୁ।
ଆଉ ଡ୍ରେସ୍ ଦୋକାନଟା ଆଗକୁ
ହେଁ ନା, ଏଇ ଭିତରେ ଯିବା, ଏଇଠି ଯାଇକି ଆଗକୁ ଟିକେ ଯାଇ ବାଁ ପଟ ଗଳିରୁ ଯାଇକି ଯିବା ସେପଟେ।
ଖାଇସାରିଲା ପରେ ଦେଖା ହବା।
ଭଲ ଲାଗୁଛି ନା?
ଓକେ।
Okay.
ଯେହେତୁ ପ୍ରବଳ ମାନେ ଖରାରେ ମୁଣ୍ଡଟା ବିନ୍ଧୁଥିଲା, ତ ମ୍ୟାଡ଼ାମ ଆମ ପାଇଁ କରୁଛନ୍ତି କଡ଼କ ଅଦରକ ବାଲି ଚାୟ।
ଅଦରକ ବାଲି କଡ଼କ ଚାୟ।
ହଁ, वही वही, ସେମ୍ ସେମ୍। ତାପରେ ଆମେ ଚା ପିଇବା, ତାପରେ ଟିକେ ମୁଭି ଦେଖିବା, ଛିଛୋରେ ମୁଭି। ଏଇଟା ବହୁତ ଭଲ ଲାଗେ। ଆର ଗୋଟେ ଲେସନ ଅଛି ନା କି ଆମେ ସବୁବେଳେ ଜିତିଲେ ଯେ ମାନେ କଣ, ନା ନା, ଜିତିବାଟା ଯୋଉ ସମସ୍ତେ ମନେ ରଖିବେ ମାନେ ନୁହେଁ, ତମେ ହାରିବାଟା ବି, ହାରିକି ବି ଜିତିବାଟା ବି ଇଏ କରେ। ମାନେ କଣ, ଇଏ ହାରିଲା ଫିର ବି ସମସ୍ତେ ତାକୁ ପ୍ରେଜ୍ କଲେ। ସେଟା ବହୁତ ଶିକ୍ଷଣୀୟ ମୁଭିଟି, ଯେତେ ଦେଖିଲେ ଭଲ ଲାଗେ। ତ ଏବେ ଦେଖିବା ଚାହା ପିଇକି।
ନେ,
Thank you.
ସେଇ thank you ଖାଲି କହୁଥିବୁ, କିଛି କରିବୁନି ଆଉ। ଏଇ ଚା ପିଇ ସାରିକି ଡିନର ରୁଟି ଆଉ ସୋୟାବିନ ତରକାରୀଟା କରିଦବୁ।
ମୁଁ ଖାଇବି
ତୁ ଖାଇବୁନି ମାନେ ମୁଁ କରିବୁନି।
ତ, ଥକା ଲାଗୁଛି, ମୋ ଆଖି ବିନ୍ଧୁଛି।
ଧନ୍ୟ, ଦ୍ୱିପହର ତ ରୋଷେଇ ମୁଁ କନି, ଥକା ତତେ ନାଗିଲା।
ଆଉ ଯେ ମୁଁ କରୁଥିଲି,
ତୁ କିଛି କେଇଠି କରୁଥିଲୁ?
ଆ ପୂର୍ବଟା ମୁଁ କରିନାହିଁ, ତୁ ଆଜି କଲୁ, ମୁଁ କରିଦେଲି,
ଆ ପୂର୍ବଟା ତୁ କରିଥିଲୁ।
ଏକା କଥା। ତୁ ଆଜି କଲୁ, ମୁଁ ଆଉ ପୂର୍ବରୁ କରିଛି।
ଠିକ ଅଛି ନା ମିଠା?
ମୁଁ ବିସ୍କୁଟ ଖାଇନି, ମିଠା କେମିତି ହବ? ଆଜି ଏତେ ଖରା ଯେ ମାନେ ମୋର ଏପର୍ଯ୍ୟନ୍ତ ମୁଣ୍ଡ ବିନ୍ଧା ଠିକ ହଉନାହିଁ। ମାନେ ମୋ ମୁହଁରୁ ଦେଖି ଜାଣିପାରୁଥିବ ଯେ ପୁରା ଏନର୍ଜି ଡାଉନ୍। ତ ଅଫିସରେ ଆଜି ଲେଟ୍ରେ ଆସିଲେ, ତାପରେ ବାହାରେ ଟିକେ ମାର୍କେଟରେ କାମ ଥିଲା, କାମ ସାରିକି ଆସିକି ଏପଟେ ଯୋଉ ଗୁଳୁଗୁଳି, ମାନେ ଇଚ୍ଛା ହଉନି କିଛି ରୋଷେଇ କରିବା ପାଇଁ। ସେ ଗରମକୁ ଇଏ ଗରମ ପୁରା ଲାଭାରୁ ବାହାରିଲା ଲାଗୁଛି। ତଥାପି ଆମେ ବର୍ତ୍ତମାନ ଡିନର ନଉଛେ, ରୁଟି ଆଉ କଣ ସୋୟାବିନ୍ ପୋଟଳ ତରକାରୀ, ମିକ୍ସ ମିକ୍ସ ମିକ୍ସ। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହବା। ମୁହଁ ଧୋଇ ସାରିଲା ପରେ ପୁରା ଫ୍ରେଶ୍ ଫ୍ରେଶ୍। ତ ଯୋଉ କାଜଲଟା ମୁଁ ଲଗାଉଛି ପୁରା କଳା, ମାନେ ଛାଡୁନାହିଁ 3 ଦିନ।
ଏଟାର ଇଏ
ମୋ ଆଖି ଏତେ ଜଲ୍ଦି କଳା ଛାଡ଼େନି।
ମୋର ବି ଛାଡ଼ୁନି।
ସୋ ଫ୍ରେଣ୍ଡସ୍, ଏଇଟା ଥିଲା ଆମର ଆଜିର ଛୋଟ ବ୍ଲଗ୍ଟି। ଯଦି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍ ସେୟାର ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।